ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରସ୍ଥିତ ଗାୟତ୍ରୀ ଆବାସିକ ଶିକ୍ଷା ନିକେତନ ସନ୍ନିକଟ ପଣ୍ଡିପାଲିଆ ଖେଳପଡ଼ିଆଠାରେ 24ତମ ରାଜ୍ୟସ୍ତରୀୟ ତୀରନ୍ଦାଜ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 300ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ଶତାଧିକ କୋଚ୍, ସ୍କୋରର, ଟିମ୍ ମ୍ୟାନେଜର, ଜଜ୍ ଓ ଅଭିଭାବକ ଅଭିଭାବିକାମାନେ ଯୋଗଦାନ କରିଥିଲେ। 5 ଦିନ ଧରି ହେବାକୁ ଥିବା ଏହି ପ୍ରତିଯୋଗିତାରେ ଗତକାଲି ସୁବର୍ଣ୍ଣପୁର ଜିଲ୍ଲା ତୀରନ୍ଦାଜ ସଂଘର ସମ୍ପାଦକ ଶ୍ରୀଯୁକ୍ତ ପଙ୍କଜ ଖମାରୀଙ୍କ ନେତୃତ୍ୱରେ ଶତାଧିକ କଳାକାର ଓ ପ୍ରତିଯୋଗୀଙ୍କ ଗହଳରେ ଏକ ଧୟନ୍ତୀର ଶୋଭାଯାତ୍ରା ବୀରମହାରାଜପୁର ପରିକ୍ରମା କରିଥିଲେ। ଆଜି ଆନୁଷ୍ଠାନିକ ଭାବେ ଉକ୍ତ ପ୍ରତିଯୋଗିତା ଉଦ୍ଘାଟନ ହୋଇଥିବା ବେଳେ ଆସନ୍ତା ଅକ୍ଟୋବର 31 ତାରିଖ ଦିନ ଉଦଯାପିତ ହେବ। ଆଜିର ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ଭାବରେ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପଦ୍ମନାଭ ବେହେରା, ମୁଖ୍ୟ ବକ୍ତା ଭାବରେ ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ଗୋକୁଳ ଚନ୍ଦ୍ର ପତି, ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ଅଞ୍ଜଳି ପ୍ରଧାନ, ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଲଲାଟେନ୍ଦୁ ସିଂ, ଜିଲ୍ଲା ସ୍ପୋର୍ଟସ ଅଧିକାରୀ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମିଶ୍ର, ପୂର୍ବତନ ବୀରମହାରାଜପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ରଞ୍ଜିତ ରଥ, ରାଜ୍ୟ ତୀରନ୍ଦାଜ ସଂଘ ସମ୍ପାଦକ ଶ୍ରୀଯୁକ୍ତ ସମ୍ପୂର୍ଣ୍ଣାନନ୍ଦ ଦାସ, ସୁବର୍ଣ୍ଣପୁର ଜିଲ୍ଲା ସମ୍ପାଦକ ସଂଘ ସଭାପତି ଶ୍ରୀଯୁକ୍ତ ଗୋରେଖନାଥ ସାହୁ, ଅଧ୍ୟାପିକା ମୀନା ମହାରଣା, ବୀରମହାରାଜପୁର ବ୍ଲକ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ସନ୍ତନୁ କୁମ୍ଭାକାର, ସମାଜସେବୀ ଶ୍ରୀଯୁକ୍ତ ପ୍ରିୟବ୍ରତ ସାହୁ ଆଦି ଯୋଗଦାନ କରିଥିଲେ। ଗାୟତ୍ରୀ ଆବାସିକା ଶିକ୍ଷା ନିକେତନର ଛାତ୍ରୀମାନଙ୍କ ଦ୍ୱାରା ପ୍ରଥମେ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା ଓ ଏକ ଭବ୍ୟ ସମାରୋହ ଶ୍ରୀଯୁକ୍ତ ଗୋକୁଳ ଚନ୍ଦ୍ର ପତି ଓ ବିଧାୟକ ଶ୍ରୀଯୁକ୍ତ ବେହେରାଙ୍କ ଦ୍ୱାରା କ୍ରୀଡ଼ା ପତାକା ଉତ୍ତୋଳନ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ତୀରନ୍ଦାଜ ସଂଘର ସଭାପତି ଶ୍ରୀଯୁକ୍ତ ପ୍ରଦୀପ ପଣ୍ଡା ପରିଚୟ ପ୍ରଦାନ କରିଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲା ତୀରନ୍ଦାଜ ସଂଘର ସମ୍ପାଦକ ଶ୍ରୀଯୁକ୍ତ ପଙ୍କଜ ଖମାରୀ ବିବରଣୀ ପାଠ କରିଥିଲେ। ରାଜ୍ୟ ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସେଠୀ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। 30ଟି ଜିଲ୍ଲାରୁ ଆସିଥିବା ପ୍ରତିଯୋଗୀମାନେ ବୀରବାଦ୍ୟର ତାଳେ ତାଳେ ମାର୍ଚ୍ଚ ପାଷ୍ଟ କରିଥିଲେ। ଆଜିର ତୀରନ୍ଦାଜ କ୍ରୀଡ଼ା ପ୍ରତିଯୋଗିତାରେ କନିଷ୍ଠ ବିଭାଗର ପ୍ରତିଯୋଗିତା ଆୟୋଜନ ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରଥମ କରି ହେଉଥିବା ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ହଜାର ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହିଥିଲେ। ଏହାର ଅଧିବେଶନରେ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ଅମାତ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସ୍ୱୟଂଭୂନାଥ ଖଣ୍ଡଗିରି, ସମ୍ପାଦକ ଶ୍ରୀଯୁକ୍ତ ଯୁଗଳ ମିଶ୍ର, ସାମ୍ବାଦିକ ଶ୍ରୀଯୁକ୍ତ ରବୀନ୍ଦ୍ର ହୋତା, ସାମ୍ବାଦିକ ଶ୍ରୀଯୁକ୍ତ କିଶୋର ହୋତା, ସାମ୍ବାଦିକ ଶ୍ରୀଯୁକ୍ତ ପୀତାମ୍ବର ସାହୁ, ସାମ୍ବାଦିକ ଶ୍ରୀଯୁକ୍ତ ଶତ୍ରୁଘ୍ନ ମେହେର, ସାମ୍ବାଦିକ ଶ୍ରୀଯୁକ୍ତ ବିନୋଦ ପାଣ୍ଡେ, ସାମ୍ବାଦିକ ଶ୍ରୀଯୁକ୍ତ ସତ୍ୟବ୍ରତ ସାହୁ, ସାମ୍ବାଦିକ ଶ୍ରୀଯୁକ୍ତ ଶେଷଦେବ ବାରିକ, ସାମ୍ବାଦିକ ଶ୍ରୀଯୁକ୍ତ ସତ୍ୟବାନ ପୁରୋହିତ, ସାମ୍ବାଦିକ ଶ୍ରୀଯୁକ୍ତ ନୀଲକମଲ ମିଶ୍ର ଏବଂ ସୁବର୍ଣ୍ଣପୁର ଜିଲ୍ଲା ତୀରନ୍ଦାଜ ସଂଘର ସମ୍ପାଦକ ଶ୍ରୀଯୁକ୍ତ ପଙ୍କଜ ଖମାରୀ ପ୍ରମୁଖ ସାଂସ୍କୃତିକ ସନ୍ଧ୍ୟାରେ ଉପସ୍ଥିତ ରହିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ପାତାଳୀ ଶ୍ରୀକ୍ଷେତ୍ର ଭଜନ ଦ୍ୱାରା ଭଜନ ପରିବେଷଣ ସହିତ ବିଭିନ୍ନ ବିଦ୍ୟାଳୟର ତଥା ପ୍ରତିଯୋଗୀମାନଙ୍କ ଦ୍ୱାରା କଳା ପ୍ରଦର୍ଶନ କରାଯାଇଥିଲା। ଉଲୁଣ୍ଡା ବ୍ଲକରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।